ବାରଙ୍ଗ ଅଞ୍ଚଳର ପ୍ରସିଦ୍ଧ ଦେବତା ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ପୀଠରେ ଆଜି ସୋମନାଥ ସେନା ତରଫରୁ ଏବଂ ଆଞ୍ଚଳିକ ଭଦ୍ରବ୍ୟକ୍ତି, ବରିଷ୍ଠ ଭଦ୍ରବ୍ୟକ୍ତି ଶ୍ରୀଯୁକ୍ତ ଅନ୍ତର୍ଯାମୀ କୁମାରଙ୍କ ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା ଏବଂ ସେଥିରେ ମୋତେ ସେମାନେ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ସେଥିପାଇଁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେବା ସହ ମୁଁ ନିଜକୁ କୃତଜ୍ଞ ମନେ କରୁଛି। ଏବଂ ଏହିପରି ସୋମନାଥ ସେନା ତା'ର କାର୍ଯ୍ୟକ୍ରମ ପୂଜ୍ୟ ପୂଜାର ବ୍ୟବସ୍ଥା ସବୁବେଳେ ଜାରି ରଖୁ, ଏହା ହିଁ ମୋର ସୋମନାଥଙ୍କ ବାବାଙ୍କ ପୀଠରେ ମୋର ପ୍ରାର୍ଥନା ଏବଂ ମୋର ପ୍ରଣାମ।
ମନ୍ଦିର ଉନ୍ନତି ବିଷୟରେ କ'ଣ କହିବେ?
ମନ୍ଦିର ଉନ୍ନତି ବିଷୟରେ ଅଞ୍ଚଳର ସମସ୍ତ ବ୍ୟକ୍ତି ବିଶେଷ ଏବଂ ମୁଖ୍ୟ ପ୍ରଧାମାନେ ସମସ୍ତେ ଏକାଠି ବସି ମନ୍ଦିରର ଆହୁରି ଉତ୍ତରୋତ୍ତର ଉନ୍ନତି କଲେ ଏହା ହିଁ ଅଞ୍ଚଳର ଯେଉଁ ଭାଇଚାରା ଯେଉଁ ଏଠି ପ୍ରତିଷ୍ଠା ହୁଏ, ସମସ୍ତେ ଏଠିକି ଆସି ସମସ୍ତ ଆଞ୍ଚଳିକ ଭେଦଭାବ ଭୁଲି ସମସ୍ତେ ଏକାଠି ଏଠି ହୁଅନ୍ତି ଏବଂ ଏଠି ଏଇ ପୀଠରେ ମଧ୍ୟ ବହୁ ଜିନିଷ, ବହୁ ବାଦ ବିବାଦ ଏଠି ସମାଧାନ ହୁଏ। ମନ୍ଦିର ପୀଠର ଆଉ ଅଧିକ ଉନ୍ନତିକରଣ କରାଗଲେ ଏବଂ ସେଇଟା ସମଗ୍ର ସମାଜ ପାଇଁ, ଆମ ଅଞ୍ଚଳର ସମସ୍ତ ଲୋକମାନଙ୍କ ପାଇଁ ମଙ୍ଗଳକର ହେବ, ଏହା ହିଁ ମୋର କାମନା।
ଆପଣଙ୍କ ପରିଚୟ?
ମୁଁ ଅନ୍ତର୍ଯାମୀ କୁମାର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସୋମନାଥ ସେନା ପକ୍ଷରୁ, ଏ ଅଞ୍ଚଳର ପବିତ୍ର ଆଉ ଏବଂ ସର୍ବପୁରାତନ ଶୈବପୀଠ ଭାବରେ ସୋମନାଥ ବିଦ୍ୟମାନ କରିଛନ୍ତି। ତେଣୁ ଆଜି ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଏ କାର୍ଯ୍ୟକ୍ରମ ଗୋଟିଏ ସାମାଜିକ ଅର୍ଗାନାଇଜେସନ୍, ଯେଉଁଟାକି ଆମର ପ୍ରସିଦ୍ଧ ଶୈବପୀଠର ଉନ୍ନତି ସହ ପୂଜ୍ୟ ପୂଜା ଏବଂ ଯେଉଁମାନେ ଦକ୍ଷତା ଭିତ୍ତିରେ ବିଭିନ୍ନ କ୍ଷେତ୍ରରେ ପରାକାଷ୍ଠା ଦେଖାଉଛନ୍ତି, ସେମାନଙ୍କୁ ଅଭିନନ୍ଦନ ଦେବା। ଆଜି ସେ ତାର ଯେଉଁ ଆଭିମୁଖ୍ୟ ନେଇଛି, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଦେବା ସହ ସେମାନଙ୍କ ଉଦ୍ୟମକୁ ପ୍ରଶଂସା କରୁଛି।
ଆଗାମୀ ଦିନରେ ସୋମନାଥ ସେନା ତରଫରୁ କି କି କାର୍ଯ୍ୟକ୍ରମ ଅଛି ସେ ବିଷୟରେ?
ଆଗାମୀ ଦିନରେ ବହୁତ ଜିନିଷ ଅଛି। ସୋମନାଥ ସେନା ମଝିରେ ଆମର ଯେଉଁ ଆଜି ଦିଆଗଲା ଅର୍ଜୁନ ବାବୁ ଏଣ୍ଟରପ୍ରିନିୟର ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ଯେଉଁ ଆମେରିକାନ ସଂସ୍ଥା ଡକ୍ଟରେଟ୍ ଦେଇଥିଲା, ସେ ତାଙ୍କ ତରଫରୁ ଯିଏ ଏହାର ପ୍ରତିଷ୍ଠାତା ଲିଙ୍ଗରାଜ ରାଉତ ଗୋଟେ ଗେଟ୍ କରିଥିଲେ, ଯେଉଁ ଗେଟ୍ ଗୋଟେ ଆଟ୍ରାକ୍ଟିଭ୍ ଗେଟ୍, ଯେଉଁ ଗେଟ୍ରେ ଅର୍ଜୁନ ବାବୁଙ୍କର ବହୁତ ଅବଦାନ ରହିଛି। ଆର୍ଥିକ କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ ବହୁତ ଅବଦାନ ରହିଛି। ତେଣୁ ଆହୁରି ଅନେକ କ୍ଷେତ୍ର ଅଛି ଆର ଡେଭଲପମେଣ୍ଟ କ୍ଷେତ୍ରରେ। ଆଗାମୀ ଦିନରେ ଇଏ ସକ୍ରିୟ ହେଲେ ସଂଗଠନ ସବୁ ଜିନିଷ ସହଜ ହେଇଯିବ।